ଯାଜପୁର ବରୀ ବ୍ଲକ ଅଧୀନସ୍ଥ ମନ୍ଦାରୀ ଗ୍ରାମ ପଞ୍ଚାୟତରେ ଅଜଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ, ବରୀ ଶିକ୍ଷାମଣ୍ଡଳୀ ଅଧୀନସ୍ଥ ଅଜଣା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଗତିବିଧି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଭିଭାବକ ଓ ଗ୍ରାମବାସୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ଯାହା କିଛି ଦିନ ତଳର ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି ହେବାର ଭିଡିଓ ଭାଇରାଲ ହୋଇଥିଲା। ପରେ ପରେ ଅନ୍ୟତ୍ର ଶିକ୍ଷକଙ୍କୁ ବଦଳି କରାଯାଇଥିଲା। ଏହି କଥା ଗ୍ରାମବାସୀଙ୍କ ମନରେ ନ ବଦଳିଲା ବେଳେ ପୁଣି ଶିକ୍ଷୟିତ୍ରୀ ଦ୍ୱୟ ଠିକ ସମୟରେ ନ ଆସିବାରୁ ଗ୍ରାମବାସୀମାନେ ରାଗି ଯାଇଥିଲେ। ଆସିବାର ସମୟ ଧାର୍ଯ୍ୟ କରାଯାଇଥିଲେ ବି ଶିକ୍ଷୟିତ୍ରୀ ଦୁଇ ଜଣ ଡେରିରେ ଆସିବାର ଦେଖି ଗ୍ରାମବାସୀମାନେ ଗେଟ୍ରେ ତାଲା ପକାଇ ଦେଇଥିଲେ। ଗ୍ରାମବାସୀ ଓ ଶିକ୍ଷୟିତ୍ରୀ ମଧ୍ୟରେ କଥା କଟାକଟି ହୋଇଥିଲା। ଜଣେ ଶିକ୍ଷୟିତ୍ରୀ ଗେଟ୍ ପାଖରୁ ଫେରି ଯାଇଥିଲେ। ଏତେ ଟଙ୍କା ବ୍ୟୟରେ ସ୍କୁଲ ଗୃହ ନିର୍ମାଣ ହୋଇଥିବା ବେଳେ ଠିକ୍ ଭାବରେ ଶିକ୍ଷାତ ହୋଇନଥିବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି ବୋଲି ଅଭିଭାବକମାନେ ମତ ଦେଇଥିଲେ। ଆସନ୍ତା 18ରେ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ବାରମ୍ବାର ଶିକ୍ଷାଧିକାରୀ ନିକଟରେ ଦାବି କରିଥିଲେ ମଧ୍ୟ ତାର କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ଗ୍ରାମବାସୀମାନେ ବ୍ଲକ ଅଧିକାରୀ, ବରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବରୀ ଥାନା ଅଧିକାରୀ, ଜିଲ୍ଲାପାଳ, ତହସିଲଦାର, ଶିକ୍ଷା ସଚିବ, ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଗଣଶିକ୍ଷା ମନ୍ତ୍ରୀଙ୍କୁ ଏକ 8 ଦଫା ସମ୍ବନ୍ଧିତ ଦାବିପତ୍ର ପ୍ରଦାନ କରାଯାଇଛି। ଉଲ୍ଲେଖଯୋଗ୍ୟ, ବଦଳି ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ଶୁକ୍ଲାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବା, ବିଦ୍ୟାଳୟରେ ପରିଚାଳନା କମିଟିର ଗଠନ, ବିଦ୍ୟାଳୟରେ ପରିଚାଳନା କମିଟି ଗଠନ ଦାବିମାନ ଉଲ୍ଲେଖ କରାଯାଇଛି। ଏହି ସବୁ ସମସ୍ୟା 17 ତାରିଖ ସୁଦ୍ଧା ଯଦି ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀମାନେ ସ୍କୁଲ ଗେଟ୍ ଆଗରେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଏହି ଧାରଣାରେ ଗ୍ରାମବାସୀ ଓ ପୁରାତନ ଛାତ୍ର ବସି ସ୍କୁଲରେ ହୋଇଥିବା ଅନିୟମିତତା ଉପରେ ବରୀ ଶିକ୍ଷାମଣ୍ଡଳ ଅଧିକାରୀ ବିଇଓ ଅକ୍ଷୟ କୁମାର ବେହେରା ଏଥିରେ ଲିପ୍ତ ବୋଲି ଗ୍ରାମବାସୀ ଓ ପୁରାତନ ଛାତ୍ରମାନେ ଗଣମାଧ୍ୟମକୁ କହିଛନ୍ତି। ଏହି ଧାରଣାରେ ସୌଭାଗ୍ୟରଞ୍ଜନ ଦାସ, ପ୍ରମୋଦ ଦାସ, ରାକେଶ ଦାସ, ନୃସିଂହ ଶାନ୍ତି, ସୁଶାନ୍ତ ଶାନ୍ତି, ସଞ୍ଜୟ ନାୟକ ପ୍ରମୁଖ ବହୁ ଲୋକ ଧାରଣାରେ ବସିଛନ୍ତି।
ଆର ହେଉଛି ମୁଖ୍ୟ ହେଉଛନ୍ତି ଡିଓ, ସିଏ ଆସିଛନ୍ତି। ତା ଦେହରେ ଇଏ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତାଙ୍କ ବାହୁ ଛାୟା ତଳେ ଏ ସବୁ କାର୍ଯ୍ୟ ଚାଲିଛି। ଏମଡିଏମ୍ ଯେଉଁ ହେଉଛି, ମାସେ ହେଲାଣି ଏମଡିଏମ୍ ଚାଲିଛି। ବିନା ଏସ୍ଏମ୍ଏସ୍ରେ କେମିତି ବିଲ୍ ହେଉଛି, ସେଟା ଆଜି ଦର୍ଶାନ୍ତୁ। ଆଉ ବିଓ ଗୋଟିଏ ପୂର୍ବ ଆମର ଲେଖିଛନ୍ତି କ'ଣ, ସେଟା ଗୋଟେ ମିଡ଼ିଆକୁ ଦେଇଛନ୍ତି। ଆମେ ଲୋକମାନଙ୍କୁ ଡାକିଛୁ ସମାଧାନ ପାଇଁ, ଲୋକ ଆସିନାହାନ୍ତି।
ଇଏ ଆମର ଅଜାଣ ହାଇସ୍କୁଲ ମେଦୁଆଗୋଳ। ଇଏ ହେଉଛି 22 ନମ୍ବର ଜୋନ୍ର ସର୍ବ ପୁରାତନ ଅନୁଷ୍ଠାନ। ରତ୍ନଗିରି ପରେ ହେଉଛି ଅଜାଣ। ଇଏ ଆଜି ଧ୍ୱଂସାଭିମୁଖୀ ହେବାକୁ ବସିଛି। କେବଳ ଆର କାରଣ ହେଉଛି ପ୍ରଶାସନିକ ଅବହେଳା। ଏ ବିଓ ସାର୍ ହିଁ ମୁଖ୍ୟତଃ ଦାୟୀ। ଏଇ ବିଓ ସାର୍ ଏଥିପାଇଁ ଅନୁଷ୍ଠାନ ଆଜି ଧ୍ୱଂସ ହେବାକୁ ବସିଛି ଏ ବିଓ ସାର୍ଙ୍କ ପାଇଁ।
ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଶିକ୍ଷକ ଭିତରେ ଗୋଟେ ମଧୁଚନ୍ଦ୍ରିକା ସାଜିଥିଲା ଏବଂ ଏଥିରେ ତାଙ୍କ ଭିତରେ କ'ଣ ଭାଗବାଣ୍ଟ ବୋଧେ ଅଧିକ କମ୍ ହେଇଗଲା, ଯେଉଁଟାକି ସିଏ କିଛି ଗାଁ ଲୋକଙ୍କର ସପୋର୍ଟ ନେଲେ। ଗାଁ ଲୋକଙ୍କର ସପୋର୍ଟ ନେଇକି ସେ ଗାଁ ଲୋକଙ୍କୁ ଏମିତି ଡିଭିଜନ କରିଦେଲେ, ଯେଉଁଟାକି ମାନେ ଆମେ ତାର କୂଟ ଚକ୍ରାନ୍ତଟା ଜାଣିପାରିଲୁନୁ। ପରେ ଏବେ ଅନୁଭବ କରୁଛୁ ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସିଏ ଯେଉଁ ତାଙ୍କର ରହୁଛି କ'ଣ ନାଇଁ, ସିଏ ବି ଆମେ ଅନୁଭବ କରୁଛୁ ସେ ସ୍କୁଲର ମାନେ ହେଡ଼ମାଷ୍ଟର ବୋଲିକି। ଆମେ ଆଜି ଯାହା ଅନୁଭବ କରୁଛୁ ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀ ସ୍କୁଲର ହେଡ଼ମାଷ୍ଟର ରୋଲ୍ କରୁଛି।
ଆମ ଦାବି ଇଏ ଥିଲା ଯେ ଏ ସ୍କୁଲରେ ଆମର ଦୁଇଟି ଶିକ୍ଷକ, ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଜଣେ ଚୁକ୍ତି ଭିତ୍ତିକ ଶିକ୍ଷୟିତ୍ରୀ ଅଛନ୍ତି, ଆଉ ତିନୋଟି ଗେଷ୍ଟ ଟିଚର ଅଛନ୍ତି। ପ୍ରଧାନ ଶିକ୍ଷକଙ୍କର କହିବା ଅନୁସାରେ ଗେଷ୍ଟ ଟିଚର ଯେଉଁ ରହୁଛନ୍ତି, ସେମାନେ ମଧ୍ୟାହ୍ନ ଭୋଜନ ପରେ ଆଉ ସ୍କୁଲକୁ ଆସୁନାହାନ୍ତି। ମଧ୍ୟାହ୍ନ ଭୋଜନ ଭିତରେ ଇଏ ପ୍ରଧାନ ଶିକ୍ଷକଙ୍କ ଠାରୁ ଆମେ ଶୁଣିବାକୁ ପାଇଥିଲୁ, ଆମେ ତ ଜାଣିନଥିଲୁ। ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଆମର ପ୍ରଥମ। ଦ୍ୱିତୀୟରେ ଆମର ସ୍କୁଲର ମାନେ ସ୍କୁଲର ବଗିଚା ଏବଂ ସ୍କୁଲ ପରିସରକୁ ଦେଖିଲେ ଲାଗୁଛି ଯେମିତି ଚତୁର୍ଥ ଶ୍ରେଣୀର କର୍ମଚାରୀମାନଙ୍କର ବେପରୁଆ ଢଙ୍ଗ ଚାଲିଛି ଏଠି। ଏଠି ସେମାନେ କୌଣସି ଜିନିଷରେ ଇନଭଲ୍ଭ ରହୁନାହାନ୍ତି। ସ୍ୱଚ୍ଛତାର କଥା ଆମେ କହୁଛନ୍ତି, କିନ୍ତୁ ଆଜି ସ୍କୁଲ ପରିସରକୁ ଅନେଇଲେ ଲାଗୁଛି, ସେ ସ୍କୁଲ ଭିତରର ଅଳନ୍ଦିକି ଦେଖିଲେ ଲାଗୁଛି ଯେମିତି ସ୍ୱଚ୍ଛତା ଏମାନଙ୍କୁ ସ୍ପର୍ଶ କରିନାହିଁ।
ଯାଜପୁର ବରୀରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଏସିଆ ରିପୋର୍ଟର। 16 ନମ୍ବର ଜାତୀୟ ରାଜପଥ କଟକ ଜିଲ୍ଲା ଟାଙ୍ଗୀ ରଣକଣା ଗ୍ରାମ ନିକଟରେ ସଡ଼କ ଦୁର୍ଘଟଣା ହୋଇ ଦୁଇ ମୃତ ଓ ଚାରି ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁରରୁ କଟକ ଯାଉଥିବା ଏକ କାର ଭାରସାମ୍ୟ ହରାଇ ରୋଡ ଡିଭାଇଡର ପାସ୍ କରି ରାସ୍ତା ଆରପଟକୁ ଆସିଯାଇଥିଲା। ଫଳରେ କଟକରୁ ଚଣ୍ଡିଖୋଲ ଆଡ଼କୁ ଯାଉଥିବା ସ୍ନେହା ନାମକ ଏକ ଘରୋଇ ବସ୍ ସହିତ ଧକ୍କା ହୋଇଥିଲା। ଫଳରେ କାର ଭିତରେ ଥିବା ଜଣେ ମହିଳା ଓ ଜଣେ ପୁରୁଷଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବସ୍ ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଛନ୍ତି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ମୃତ ଓ ଗୁରୁତର କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରିଛନ୍ତି। ଏଥିସହିତ ଘଟଣାର ତଦନ୍ତ କରୁଛି। କଟକରୁ ବର୍ଷାରାଣୀ ରାଉତରାୟଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ରାୟବଗା ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଆରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ କାର୍ଯ୍ୟାଳୟରେ ଦ୍ୱିତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ତଦାରଖ କରିବା ସକାଶେ କୁଆରମୁଣ୍ଡା ବ୍ଲକର ବିଏସ୍ଏସ୍ଓ ସୁନୀଲ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ୟାମାପ୍ରସାଦ ସାହୁ, କନିଷ୍ଠ ଯନ୍ତ୍ରୀ ନୀରଜ କୁମାର ସାହୁ, ରାୟବଗା ସରପଞ୍ଚ ବେର୍ନାଦତ୍ତ ବାହାଲା, ଗ୍ରାମ ସେବକ ଦେବରାଜ କୁମାର ଖାକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉକ୍ତ ପିଠା କାର୍ଯ୍ୟକ୍ରମରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳର ବହୁ ମହିଳା ପିଠା ପ୍ରଦର୍ଶନୀ କରିବା ସହ ବିକ୍ରୟ କରିଥିଲେ। ଓସ୍କୋ ବିଭାଗ ପକ୍ଷରୁ 10 ଜଣଙ୍କୁ ବିଜୁଳି ବଲ୍ବ ପ୍ରଦାନ କରାଯାଇଥିଲା। ଅନ୍ୟମାନେ ପଞ୍ଚାୟତ କାର୍ଯ୍ୟାଳୟରୁ ନେବା ପାଇଁ ସୂଚନା ଦେଇଥିଲେ। ପୁଲୱାମାରେ ଆତଙ୍କବାଦୀଙ୍କ କ୍ରୁରତା ଯୋଗୁଁ ପ୍ରାଣ ହରାଇଥିବା 44 ଜଣଙ୍କ ଶହୀଦ ଯବାନ ଅମର ଆତ୍ମାର ସଦ୍ଗତି କାମନା କରି ଶହୀଦମାନଙ୍କୁ ଭକ୍ତିପୂତ ସମ୍ମାନ ଜଣାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପିଠା କାର୍ଯ୍ୟକ୍ରମରେ ସମସ୍ତ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର।
ହକି ଷ୍ଟାଡିୟମରେ 74ତମ ପୋଲିସ ହକି ପ୍ରତିଯୋଗିତା ଉଦ୍ଘାଟିତ। ରାଉରକେଲାସ୍ଥିତ ସେକ୍ଟର 5ରେ ଥିବା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ 74ତମ ପୋଲିସ ହକି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଅଛି। ଉକ୍ତ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ପଶ୍ଚିମାଞ୍ଚଳ ମହାନିରୀକ୍ଷକ କବିତା ଜଲାଲ ଡିଆଇଜି ଓ ସମ୍ମାନିତ ଅତିଥି ଭାବେ ରାଉରକେଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ସମୁଦାୟ 18ଟି ପୋଲିସ ହକି ଖେଳାଳି ଦଳ ଅଂଶଗ୍ରହଣ କରିଥିବାର ଜଣାଯାଇଅଛି। ଡିଆଇଜି କବିତା ଜଲାଲ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିବା ପରେ ଆଜିର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ରାଉରକେଲା ପୋଲିସ ଜିଲ୍ଲାର ବିଭିନ୍ନ ଅଧିକାରୀ ସମେତ ଥାନା ଅଧିକାରୀ ପ୍ରମୁଖ ସହ ଉଦ୍ଘାଟନୀ ମ୍ୟାଚ୍ର ବହୁ ଲୋକଙ୍କର ସମାଗମ ହୋଇଥିଲା। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏସିଆ ରିପୋର୍ଟର। ବନ୍ୟଜନ୍ତୁ ଶିକାରୀ ସହ 6 ଦେଶୀ ବନ୍ଧୁକ ଏବଂ 12 ଗୁଳି ଜବତ। ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗରେ ମଙ୍ଗଳବାର ଚୌଦ୍ୱାର ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 6ଟି ଦେଶୀ ବନ୍ଧୁକ ସହିତ 12ଟି ଅଫୁଟା ଗୁଳିକୁ ମଧ୍ୟ ପୋଲିସ ଜବତ କରିଛି। ଉକ୍ତ ଘଟଣାରେ ଅଭିଯୁକ୍ତମାନେ ହେଲେ ଚୌଦ୍ୱାର ଥାନା ଅଧୀନ ଗୋଡ଼ଧୁଆଁ ଗ୍ରାମର ସାଧୁଆ, ମାଛଖଣ୍ଡିଆ ଗ୍ରାମର ମନୋଜ ଟରେଇ ଓ ରଘୁନାଥ ଟରେଇ। ଘରେ ଦେଶୀ ବନ୍ଧୁକ ରଖି ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୁକ୍ତ ମାନେ ସ୍ୱୀକାର କରିଥିବା ଆଇଆଇସି ଯତୀନ୍ଦ୍ରନାଥ ସେଠୀଙ୍କ ସୂତ୍ରରୁ ପ୍ରକାଶ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୌଦ୍ୱାରରୁ ବର୍ଷାରାଣୀ ରାଉତରାୟଙ୍କ ରିପୋର୍ଟ, ଏସିଆ ରିପୋର୍ଟର।